ଭିମର ସସୁର ଅର୍ଜୁନର ସଳା, କୁନ୍ତିର ଦିଅର ନକୁଳର ମଉଳା।
ଆରେ ଭୀମଙ୍କ ଶ୍ୱଶୁରରେ ଅର୍ଜୁନଙ୍କ ସଳା, ଆରେ କୁନ୍ତିଙ୍କ ଦିଅରରେ ନକୁଳ ମହୁଳା। କେଡ଼େ ସୁନ୍ଦର କରି ବାନ୍ଧିଲେ ପ୍ରସନ୍ନ। ଆରେ ପୁରାଣକୁ ପ୍ରଥମେ ଲକ୍ଷ୍ୟ ଯିବା କରିଣ, ତାପରେ ପ୍ରସନ୍ନଙ୍କୁ ଯିବା ବୁଝାଇ। ଆରେ ମହାଭାରତ ମଧ୍ୟରେ ଯେ ରଖନ୍ତି ନେଇ। ଆରେ ଭୀମଙ୍କ ଶ୍ୱଶୁର ଅର୍ଜୁନଙ୍କ ସଳା, ଆରେ କୁନ୍ତିଙ୍କ ଦିଅର ନକୁଳ ମହୁଳା। ସୁନ୍ଦର କରି ବନ୍ଧୁ ବାନ୍ଧିଲେ ପ୍ରସନ୍ନ। ଆରେ ପଦେ ପଦେ ସଭା ମଧ୍ୟେ ଯିବା କହିଣ। ଦିନେ ଭୀମ ଦେଖ ହସ୍ତିନାକୁ ଗଲା। ଆରେ ଦୁଇ ଗୋଟି ଆରେ ମୃଗ ମାଂସ ଧରି ଯେ ହସ୍ତିନାକୁ ଗଲା। ଆରେ ହସ୍ତିନାପୁର ପ୍ରବେଶ ହୋଇଲା।
ହଉ ହଉ।
ଆରେ ମଳୁ ଲଢୁଥିଲା କାକର ପାଣି, ବୈଦ ବଲୁ ଅଛି ଦିଅ ତୋରାଣୀ। ଆରେ ଭୀମ ଯେ ସମସ୍ତଙ୍କୁ ମାତ୍ର ଡରାଇଛି, ଭୀମଙ୍କୁ ମାରିବା ପାଇଁ ଯେ ବିଚାର କରନ୍ତି। ହେଲେ ଭୀମଙ୍କ ଶ୍ୱଶୁର ପ୍ରଥମରେ କହିଛନ୍ତି ଭୀମଙ୍କୁ ମାରିବା ପାଇଁ ହସ୍ତିନାପୁର ସଭା ମଧ୍ୟେ ରାଜା ଦୁର୍ଯ୍ୟୋଧନ ଶଙ୍କୁନି ବିଚାର କଲେ, ବାପ ଆଜି ପାଳି ପଡ଼ିଛି କାହାକୁ? ଭୀମଙ୍କୁ ମାରିବା। ଗୋଟିଏ ବିଷ ଲଡୁ ଆଉ ଗୋଟିଏ ଛୋଟ ଲଡୁ।
ଆଚ୍ଛା।
ସ୍ନାନ ସାରିଣ ଭୀମ ତର ତରେ ଗଲେ, ମଣ ଇଶାଳରେ ଯାଇ ପ୍ରବେଶ ହୋଇଲେ। ଯେତେବେଳେ ମଣଇଶାଳକୁ ଯାଇ ପହଞ୍ଚିଛନ୍ତି, ଭୀମ ଦେଖିଲା ମହାବଳିଆର ଦେଖିଲା ବେଳେ ଛୋଟ ଲଡୁଟାକୁ ଛାଡ଼ିଦେଲା, ବଡ ଲଡୁଟା ଯାଇ ଖାଇଲା। ଯେତେବେଳେ ବଡ ଲଡୁ ଖାଇଛି ତାରେ ବିଷ ଗରଳ ଅଛି। ସେତେବେଳେ ଭୀମ ଟିକେ ଟିକେ ଘୁମେଇ ଯେତେବେଳେ ପଡିଯାଇଛନ୍ତି, ଭୀମଙ୍କୁ ଧରି ଅର୍ଦ୍ଧରାତ୍ର ସମୟରେ ସରଜୁ ନଦୀରେ ମଧ୍ୟ ଭସେଇ ଦେଲେ। ଯେତେବେଳେ ସରଜୁ ନଦୀରେ ଭୀମ ଭାସି ଯାଉଛି, ଆରେ ଭାସି ଭାସି ପାତାଳ ପୁରରେ ଲାଗିଛି। ଆରେ ଯେତେବେଳେ ପାତାଳ ପୁରରେ ଲାଗିଲା, ଆରେ ବେଲାବାଳି ବଲି କରି ତାହାର ନାମ ସ୍ନାନ କରିବାକୁ ଯେ ଆସିଥିଲା, ଭୀମକୁ ଦେଖିଲ ବେଲାବାଳି ବିଚାର କଲା। ଭୀମସେନକୁ ଯେ ବରାଣ୍ଡି ଧରନ୍ତି, ଆରେ ବାସୁକି ନାଗ ପାଖକୁ ଧରି ନିଅନ୍ତି। ଆରେ ଯେତେବେଳେ ବାସୁକି ନାଗରେ ରଖିଲେ, ଭୀମକୁ ଦେଖିଣ ତାକୁ ଯେ ଛାଡ଼ିଦେଲେ। ଆରେ ସର୍ପର ଗରଳ ଯେ ପାର ହୋଇଲା, ଆରେ ବେଲାବାଳି କି ଯେ ମାତ୍ରା ବନ୍ଧନ ହେଲା। ପ୍ରଥମରେ ଦେଖ ଭୀମଙ୍କ ଶ୍ୱଶୁର ହୋଇଲା, ହୋଇବ ପରା। ଝିଅ, ଭୀମଙ୍କ ଶ୍ୱଶୁର ମୁଁ ପ୍ରଥମରେ ବାନ୍ଧିଲି, ଆଉ ତୁ ଜାଣିଛୁ ପାରେ ଟିକେ ଅର୍ଜୁନଙ୍କର ଶଳା ଟିକେ କହିଦଉନୁ। ହେ ଭଗବାନ! ହେଲେ ପ୍ରଥମରେ ଆମର ସଭାଜନ ମାନେ ଶୁଣନ୍ତୁ, ପ୍ରଥମରେ ହେଲା ଭୀମଙ୍କର ଶ୍ୱଶୁର, ଅର୍ଜୁନଙ୍କର ଶଳା ବାସୁକି। ହଁ, ଅର୍ଜୁନଙ୍କର ଶଳା। ହେଲେ ଏହିପରି ମଧ୍ୟ ଦିନେ ରାଜସ୍ୱ ଯାଗ କରିଥିଲେ କିଏ? ଧର୍ମ ଯୁଧିଷ୍ଠିର। ରାଜସ୍ୱ ଯାଗ ଧର୍ମ ଯୁଧିଷ୍ଠିର କରିଥିଲେ। ସେଇଦିନ କଣ କଲେ? 4 ଉଣା ଲକ୍ଷ ରାଜା ଆସିବା ପାଇଁ ଚିନ୍ତା କରିଥିଲେ। 4 ଉଣା ଲକ୍ଷ ରାଜା ଆସିଲେ ରାଜସ୍ୱ ଯାଗ ଗୋଟିକ ପୂର୍ଣ୍ଣ ହେବ। ହେଲେ ଏହିପରି ମଧ୍ୟ ଦିନେ ଅର୍ଜୁନ ରାଜସ୍ୱ ଯାଗରେ ଶ୍ରୀକୃଷ୍ଣ ଭଗବାନ କହିଲେ, ଅର୍ଜୁନ, ପାତାଳପୁରରେ ଜଣେ ରାଜା ଅଛନ୍ତି, ଯଦି ପାତାଳପୁରରୁ ରାଜା ଆସିବେ ଯାଗ ଗୋଟିକ ପୂର୍ଣ୍ଣ ହେବ। ଅର୍ଜୁନ କହିଲେ, ପାତାଳପୁରକୁ ଯିବି, ପୃଥିବୀ ଧରିବ କିଏ? ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଯାଅ, ନିଶ୍ଚୟ ତୁମେ ପାତାଳ ଯାଇ ପୃଥିବୀ ପୃଷ୍ଠ ତୁମେ ନିଶ୍ଚୟ ଧାରଣ କରିବ। ଶ୍ରୀକୃଷ୍ଣଙ୍କର କଥା ଶୁଣି ବୀର ଅର୍ଜୁନ ଧୀର ଧୀର ପାତାଳକୁ କରନ୍ତି ଗମନ। ପାତାଳପୁରରେ ଯାଇ ମିଳିଲା ଅର୍ଜୁନ। ଯେତେବେଳେ ପାତାଳକୁ ଯାଉଛି ଅର୍ଜୁନ, ବାସୁକି କି ଯାଇ ଅର୍ଜୁନ ଦେଲା କହିଣ। ଅର୍ଜୁନ କହିଲେ ବାସୁକୀକୁ, ଆମର ବଡ ଭାଇ ଧର୍ମ ଯୁଧିଷ୍ଠିର ରାଜସ୍ୱ ଯାଗ କରୁଛନ୍ତି, ଆପଣ ଯାଆନ୍ତୁ। ବାସୁକି ହସିଲେ, କହିଲେ, ଆରେ ମର୍ତ୍ତ୍ୟପୁର ମାନବ, ଯଦି ମୁଁ ମର୍ତ୍ତ୍ୟପୁରକୁ ଯିବି ପାତାଳ ପୃଥିବୀ ଧରିବ କିଏ? ଅର୍ଜୁନ କହିଲେ, ମୁଁ ଧରିବି। ହଁ, ମୋର ଆଖିକି ତୁମେ ଦୂଷଣ, ମର୍ତ୍ତ୍ୟପୁରର ଗୋଟେ ମାନବ ଏ ପୃଥିବୀକି ତୁମେ ଧାରଣ କରିବ? ନିଶ୍ଚୟ ଧାରଣ କରିବି। ଯେତେବେଳେ କହିଲେ ବାସୁକି, ହେଲେ ଧର ମୁଁ ଯାଉଛି। ସନ୍ଧ୍ୟାବାଳିକି ଡାକି କହିଲେ, ସନ୍ଧ୍ୟାବାଳି ଝିଅଲ ଓଲୋ ଝିଅଲ, ଦେଖେ ବୀର କେମିତି ଦୁଶୁଛି, ନିର୍ବଳ ହୋଇଯିବ। 16 ଦିନ ମର୍ତ୍ତ୍ୟପୁରରେ ରହି ମୁଁ ଆସିବି, ଆର ଶରୀର କ୍ଷୀଣ ହେବାକୁ ହେବ ନାହିଁ, ସବୁଦିନ ଆଣି ଭୋଜନ ଦଉଥିବୁ।
ଆଚ୍ଛା।
ବାସୁକି ଯେତେବେଳେ କହି ଧନୁ ହୁଳରେ ଧରିଛନ୍ତି ଅର୍ଜୁନ, ବାସୁକି ଦେଖିଲେ ଲେଉଟି, ଧନ୍ୟ ମୁଁ ତ ମସ୍ତକରେ ଧରିବାର ପୃଥିବୀ କି ଆଜି ଧନୁ ହୁଳରେ ଧରିଛି ଅର୍ଜୁନ।
ଆଚ୍ଛା।
ଏତିକି କହି ବାସୁକି ଯାହାନ୍ତି, ସନ୍ଧ୍ୟାବାଳିକି ମାତ୍ର କହି ଦିଅନ୍ତି।
ଆଚ୍ଛା।
ଆରେ ଚାହିଁ ଚାହିଁ ବାସୁକି ମାତ୍ର ଚଳିଗଲା,
ଓହୋ।
ମର୍ତ୍ତ୍ୟ ଭୁବନରେ ଆସି ମାତ୍ର ପ୍ରବେଶ ହେଲା।
ଲାଗିଯା।
ଆରେ ସନ୍ଧ୍ୟାବାଳି ଝିଅ ବିଚାର କରନ୍ତି, ଆରେ ଅର୍ଜୁନକୁ ନେଇ ଭୋଜନ ଦିଅନ୍ତି।
ଲାଗିଯାଉ।
ଅନନ୍ତ ନାଗର ଭଉଣୀ ହୋଇଛି, ଆରେ ଭୀମଙ୍କର ଶ୍ୱଶୁର ଅର୍ଜୁନଙ୍କ ଶଳା,
ହଁ।
ଆରେ କୁନ୍ତିଙ୍କ ଦିଅର ଯେ ନକୁଳ ମହୁଳା,
ଆଚ୍ଛା।
ଆରେ କୁନ୍ତିଙ୍କର ଦିଅର କିପରି ହୋଇବ,
ଆହା।
ଏ କଥା ଗୋଟିକ ଯେ ସବାରେ ରହିବ।
ଓହୋ।
ଇନ୍ଦ୍ରଜା ଗୋବିନ୍ଦ ମାତ୍ର ଏକ ଆତ୍ମା, ଅନନ୍ତ ବଲି କରି ନାମନ୍ତି ସିନା।
ଆଚ୍ଛା।
ଆରେ ଯେତେବେଳେ ଇନ୍ଦ୍ର ସେ ବନ୍ଧନ ହେଲା,
ହଁ।
ଆରେ ଅନନ୍ତ ନାଗ ଗୋଟିକ ଦିଅର ହେଲା।
ଓହୋ।
ଦିଅର ନକୁଳ ମଉଳା, ଆରେ କୁନ୍ତିଙ୍କ ଦିଅର ଯେ ନକୁଳ ମଉଳା,
ଆହା।
କେଳେ ପ୍ରସନ୍ନ ମାତ୍ରକ ବାନ୍ଧନ୍ତି ବରା।
ଆଚ୍ଛା।
କିପରି ନକୁଳଙ୍କ ମଉଳା ହେବା?
ଓହୋ।
ସୂର୍ଯ୍ୟଙ୍କର ପୁଅ ଯେ ଅଶ୍ୱିନୀ ହୋଇଲା, ଆରେ ସୂର୍ଯ୍ୟଙ୍କର ପୁଅ ଯେ ଅଶ୍ୱିନ ହୋଇଲା,
ଲାଗିଯା।
ତାଠାରୁ ଯେ ମାଦ୍ରୀ ମାତ୍ର ସେ ବନ୍ଧନ ହେଲା।
ଆହା।
ଆରେ ଯେତେବେଳେ ମାଦ୍ରୀ ବନ୍ଧନ ହୋଇଛି,
ଆଚ୍ଛା।
ମର୍ଦ ଦେଶ ରାଜା ବଲି କରି ନାମ ଯେ ଗୋଟି। ଆରେ ବାସୁକି ନାଗକୁ କିପରି ଭାଇ ହୋଇବ? ଆରେ ନକୁଳ ଆମର ନକୁଳଙ୍କର ମାମୁଁ ତିନିଟା ହେଲା, ଆଉ ଗୋଟିଏ ବାକି ରହିଲା। କୋଡ଼ା ନକୁଳଙ୍କର ମାମୁଁଟା କେମିତି ହବ? ନାଇଁ, ଅଶ୍ୱିନୀ କୁମାର ମାଦ୍ରୀଙ୍କର ଭାଇ ହେଲେ, ମାଦ୍ରୀଙ୍କର ଭାଇ ହେଲେ ବାସୁକୀଙ୍କର କଣ ହେଲା? ଭଉଣୀ ହେଲା। ଯେତେବେଳେ ବାସୁଙ୍କର ଭଉଣୀ ହେଇଛି, ନକୁଳଙ୍କର ମାମୁଁ ହେଲେ କିଏ? ବାସୁକୀ। ନକୁଳଙ୍କର ମାମୁଁ ହେଲେ ବାସୁକୀ, ମାଦ୍ରୀ ହେଲେ ବାସୁକୀଙ୍କର ଭଉଣୀ। ଆମର ସଭାପତି ବାବୁ ପଚାରିଥିଲେ ପ୍ରଶ୍ନ, ହେଉ କି ନ ହେଉ ଚାରିପଦ ବୁଝେଇଲୁ ନାହିଁ ହେଲା। ଆଉ କଣ ଜାଣିଥିଲେ ପଚାର, ନହେଲେ ଆମ ଝିଅର ପ୍ରଶ୍ନ କହିବି।